ମାର୍ଚ୍ଚ 1, 2027ରୁ ଦେଶରେ ଆରମ୍ଭ ହେବ ଜନଗଣନା ପ୍ରକ୍ରିୟା ଏବଂ 2028 ଯାଏ ଏହା ଜାରି ରହିବ। ଦୀର୍ଘ 16 ବର୍ଷ ପରେ ଦେଶରେ ଜନଗଣନା ହେବାକୁ ଯାଉଛି। ସାଧାରଣତଃ ଭାରତରେ ଜନଗଣନା ପ୍ରତି ଦଶନ୍ଧିରେ ବା 10 ବର୍ଷରେ ଥରେ କରାଯାଏ। ତେଣୁ ନିୟମ ଅନୁସାରେ ପରବର୍ତ୍ତୀ ଜନଗଣନା 2021ରେ ହେବା କଥା। କିନ୍ତୁ ଏହି ସମୟରେ ଦେଶରେ କରୋନା ବା କୋଭିଡ-19 ଜନିତ ମହାମାରୀ ଲହର ଥିବାରୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜନଗଣନାକୁ ସ୍ଥଗିତ କରାଯାଇଥିଲା। ଯଦିଓ ପରବର୍ତ୍ତୀ ସମୟରେ କରୋନା ସଂକ୍ରମଣ ଜନିତ ଭୟାବହତା ହ୍ରାସ ପାଇଥିଲା, କିନ୍ତୁ ଜନଗଣନା ପ୍ରକ୍ରିୟା ଆଉ ଆରମ୍ଭ ହୋଇପାରିନଥିଲା। ତେବେ ବର୍ତ୍ତମାନ ସରକାର ଦେଶରେ ଜନଗଣନା କରାଇବାକୁ ଅଣ୍ଟା ଭିଡ଼ୁଛନ୍ତି। ଏଥର ଜନଗଣନାରେ ଜାତିଗତ ତଥ୍ୟ ଅନ୍ତର୍ଭୁକ୍ତ ହେବ ଏବଂ ଏସବୁ ଡିଜିଟାଲ ମୋଡରେ କରାଯିବ। ଫଳରେ 1941 ପରେ ଏହା ଦେଶରେ ପ୍ରଥମ ଜାତିଗତ ଜନଗଣନା ହେବ, ଯାହାର ତଥ୍ୟ 2028 ଶେଷ ସୁଦ୍ଧା ପ୍ରକାଶ ପାଇବ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଆସିଥିବା ସୂଚନା ଅନୁସାରେ ଏଥର ଜନଗଣନା ପ୍ରକ୍ରିୟାରେ ଜାତିଗତ ତଥ୍ୟ ବା ଜାତି ଆଉ ଉପଜାତି ସମ୍ପର୍କିତ ସୂଚନାକୁ ଅନ୍ତର୍ଭୁକ୍ତ କରାଯିବ। ସେହିପରି ଏଥିରେ ଦେଶର ଜନସଂଖ୍ୟାର ସମ୍ପୂର୍ଣ୍ଣ ଗଣନା ଏବଂ ପ୍ରମୁଖ ସାମାଜିକ ଅର୍ଥନୈତିକ ବିବରଣୀ ସବୁ ସାମିଲ ରହିବ। ଜନଗଣନା ଆଇନ 1948 ଏବଂ ଜନଗଣନା ନିୟମ 1990 ଅଧୀନରେ ଦୁଇଟି ପର୍ଯ୍ୟାୟରେ ଜନଗଣନା କରାଯିବ। ଅକ୍ଟୋବର 2026ରୁ ଲଦାଖ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଭଳି ତୁଷାରପାତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ପ୍ରଥମ ପର୍ଯ୍ୟାୟ ଜନଗଣନା ଆରମ୍ଭ ହେବ। ସେହିପରି 2027 ମାର୍ଚ୍ଚ 1ରୁ ଦେଶର ଅନ୍ୟ ପ୍ରାନ୍ତରେ ଜନଗଣନା ଆରମ୍ଭ ହେବ। ଏହି ଜନଗଣନା ଦୁଇଟି ପର୍ଯ୍ୟାୟରେ କରାଯିବ ଏବଂ ଏଥିରେ ସାରା ଦେଶର ପୁରୁଷ ଏବଂ ମହିଳାମାନଙ୍କୁ ପଚରାଯିବା ପାଇଁ ପ୍ରଶ୍ନର ଏକ ଲମ୍ବା ତାଲିକା ରହିବ। ଏଥିରେ ଜାତି ଏବଂ ଉପଜାତି ସହିତ ଜଡ଼ିତ ପ୍ରଶ୍ନ ମଧ୍ୟ ରହିବ ବୋଲି ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ତେବେ ଜନଗଣନା ପ୍ରକ୍ରିୟା ଶେଷ ହେବା ପରେ ଦେଶରେ ଲୋକସଭା ଏବଂ ବିଧାନସଭା ଆସନଗୁଡ଼ିକର ପରିସୀମନ ବା ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ମଧ୍ୟ କରାଯାଇପାରେ, ଯାହା 2028 ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ଅନୁମାନ କରାଯାଉଛି। ଜନଗଣନାରେ ଜାତିଗତ ଗଣନାକୁ ଅନ୍ତର୍ଭୁକ୍ତ କରିବାର ନିଷ୍ପତ୍ତି ବିରୋଧୀ ଦଳ ଦ୍ୱାରା ଦୃଢ଼ ଭାବରେ ଉଠାଯାଇଥିବା ଏକ ଦାବି। ବିହାରରେ ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମାସକ ପୂର୍ବରୁ ଜାତିଗତ ଜନଗଣନା କରାଯିବା ନେଇ ଘୋଷଣା କରାଯାଇଥିଲା। ବିହାରରେ ମୋଟ ଜନସଂଖ୍ୟାର 63% ଅଧିକ ଅତ୍ୟନ୍ତ ପଛୁଆ କିମ୍ବା ପଛୁଆ ବର୍ଗର ଅଟନ୍ତି। ପ୍ରକାଶ ଥାଉକି, ବିରୋଧୀ ଦଳ ଜନଗଣନା କରିବାକୁ ଚାପ ପକାଉଛି, ଯୁକ୍ତି ଦେଉଛି ଯେ ପ୍ରଭାବଶାଳୀ ନୀତି ନିର୍ଦ୍ଧାରଣ ପାଇଁ ଜନସଂଖ୍ୟା ଏବଂ ସାମାଜିକ ଏବଂ ଅର୍ଥନୈତିକ ଏକ ସଠିକ ଗଣନା ଜରୁରୀ। ତେବେ ଏହି ଜନଗଣନା ଦେଶର ସାମାଜିକ, ଅର୍ଥନୈତିକ ଏବଂ ଜନସାଂଖ୍ୟିକ ତଥ୍ୟ ସଂଗ୍ରହ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହା ସରକାରୀ ଯୋଜନା ଏବଂ ନୀତି ନିର୍ମାଣରେ ମଧ୍ୟ ସହାୟକ ହେବ ବୋଲି ଆଶା କରାଯାଉଛି। ଏହି ପ୍ରକ୍ରିୟାକୁ ସ୍ୱଚ୍ଛ ଆଉ ନିରପେକ୍ଷ ଭାବେ ପରିଚାଳନା କରିବା ପାଇଁ ନିୟୋଜିତ ହେବାକୁ ଥିବା ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯିବ ବୋଲି ମଧ୍ୟ କୁହାଯାଉଛି। ତେବେ ଗତ ଏପ୍ରିଲ 30 ତାରିଖରେ ଅନୁଷ୍ଠିତ ରାଜନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଜନଗଣନା ପ୍ରକ୍ରିୟାରେ ଜାତିଗତ ତଥ୍ୟ ଅନ୍ତର୍ଭୁକ୍ତ କରିବା ନିଷ୍ପତ୍ତି ନିଆଯାଇଥିବା ନେଇ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିଲେ। ସେ କହିଥିଲେ ଯେ ଜାତିଗତ ଜନଗଣନାରେ ସ୍ୱଚ୍ଛତା ଏବଂ ନିରନ୍ତରତା ସୁନିଶ୍ଚିତ କରିବା ଏବଂ ବିଭିନ୍ନ ରାଜ୍ୟ ଦ୍ୱାରା ଗ୍ରହଣ କରାଯାଇଥିବା ଏ ବାବଦ ଆଭିମୁଖ୍ୟକୁ ଦୃଷ୍ଟିରେ ରଖି ସରକାର ଏଭଳି ପଦକ୍ଷେପ ନେଇଛନ୍ତି। କିଛି ରାଜ୍ୟ ପୂର୍ବରୁ ସ୍ୱଚ୍ଛ ପ୍ରକ୍ରିୟାରେ ଜାତିଗତ ସର୍ଭେ କରିଛନ୍ତି, କିନ୍ତୁ ଅନ୍ୟ କେତେକ ରାଜ୍ୟରେ ଏହି ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରାଯାଇ ନାହିଁ। ଏହି ଅସଙ୍ଗତି ସନ୍ଦେହ ସୃଷ୍ଟି କରିଛି ଏବଂ ସାମାଜିକ ସଦ୍ଭାବନାକୁ ଖରାପ କରିବା ଆଶଙ୍କା ଥିବାରୁ ଏ ଦିଗରେ ସମ୍ପୂର୍ଣ୍ଣ ସ୍ୱଚ୍ଛ ପ୍ରକ୍ରିୟାରେ ଜାତିଗତ ଜନଗଣନା କରାଯିବାକୁ ବୈଷ୍ଣବ ଗୁରୁତ୍ୱାରୋପ କରିଥିଲେ।
Congress governments have always opposed caste census. Caste was not included in all the census operations conducted since independence. In 2010, then Prime Minister late Dr. Manmohan Singh ji had assured the Lok Sabha that the matter of caste census should be considered in the cabinet. A group of ministers was formed to consider this subject. Most of the political parties had recommended caste census. Despite this, Congress government decided to conduct only a survey of caste instead of a caste census. That survey is known as SECC. It is well understood that Congress and its India Alliance partners have used caste census only as a Political tool. As per Article 246 of the Constitution of India, the subject census is listed at 69 in the Union List in 7th Schedule. According to Constitution of India, census is a union subject. Some states have conducted surveys, I am repeating the word surveys, to enumerate castes. Some states have done this well, while some others have conducted such surveys purely from a political angle in a non-transparent way. Such surveys have created doubts in the society. Considering all these facts and to ensure that our social fabric is not disturbed by politics, caste enumeration should be transparently included. I am emphasizing the word transparently, transparently included in the census instead of surveys. This will strengthen the social and economic structure of our society while the nation continues to progress. Under the leadership of our Prime Minister Shri Narendra Modi ji, the Cabinet Committee of Political Affairs has decided today, that is 30th April 2025, that caste enumeration should be included in the forthcoming census. This demonstrates that our government is committed to the values and interests of our society and country. Like in the past, when our government had introduced 10% reservation for the economically weaker sections of the society without causing any stress in any section of the society.
2011 ପରେ ଭାରତ ଏବେ ପ୍ରଥମ ଜନଗଣନା କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଜାତିଗତ ଜନଗଣନା ଘୋଷଣା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶେଷ ଜନଗଣନା ଦୁଇଟି ପର୍ଯ୍ୟାୟରେ କରାଯାଇଥିଲା। ଏପ୍ରିଲରୁ ସେପ୍ଟେମ୍ବର 2010 ପର୍ଯ୍ୟନ୍ତ ଗୃହ ତାଲିକାକରଣ ଏବଂ ଗୃହ ଜନଗଣନା ଏବଂ ଫେବୃଆରୀ 2011ରୁ ଜନସଂଖ୍ୟା ଗଣନା ହୋଇଥିଲା। 2021 ଜନଗଣନା ପାଇଁ ନିର୍ଦ୍ଧାରିତ ପ୍ରକ୍ରିୟାରେ ପ୍ରସ୍ତୁତି ଶେଷ ହୋଇଥିଲେ ମଧ୍ୟ କୋଭିଡ ମହାମାରୀ ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ଆଗାମୀ ଜନଗଣନାରେ ଜାତିଗତ ତଥ୍ୟକୁ ଅନ୍ତର୍ଭୁକ୍ତ କରିବା ଏକ ଐତିହାସିକ ପଦକ୍ଷେପ ହେବ। ବିଶେଷ କରି ଭାରତରେ ଶେଷ ବ୍ୟାପକ ଜାତିଭିତ୍ତିକ ଗଣନା 1881ରୁ 1931 ମଧ୍ୟରେ ବ୍ରିଟିଶମାନେ କରିଥିଲେ। ୟୁପିଏ ସରକାରଙ୍କ ଅଧୀନରେ 2011ରେ ହୋଇଥିବା ସାମାଜିକ, ଅର୍ଥନୈତିକ ଓ ଜାତିଗତ ଜନଗଣନା ବା ଏସ୍ଇସିସିରେ ଜାତିଗତ ତଥ୍ୟ ସଂଗ୍ରହ କରାଯାଇଥିଲା, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶିତ କିମ୍ବା ବ୍ୟବହାର କରାଯାଇନଥିଲା। ଆଗାମୀ ଜନଗଣନାରେ ସ୍ୱତନ୍ତ୍ର ଭାବେ ଜାତିଗତ ସ୍ତମ୍ଭ ମଧ୍ୟ ରହିବ। ପ୍ରତ୍ୟେକ ଘରେ ପହଞ୍ଚିବା ପରେ ଜନଗଣନା କର୍ମୀମାନେ ସମସ୍ତଙ୍କ ଜାତି ପଚାରିବେ। ତୁଷାରପାତ ହେଉଥିବା ଲଦାଖ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ 2026 ଅକ୍ଟୋବରରୁ ଜନଗଣନା ଆରମ୍ଭ ହେବ। ବାକି ରାଜ୍ୟଗୁଡ଼ିକରେ ଏହା 2027 ମାର୍ଚ୍ଚ 1ରୁ ଆରମ୍ଭ ହେବା ନେଇ ସୂଚନା ରହୁଛି। ତେବେ ଏଇଭଳି ଅନେକ ଅପଡେଟ୍ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।